ଦେଖନ୍ତୁ, ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ମିଳିଥିବା ଅନୁସାରେ ବର୍ତ୍ତମାନ ଯାହା ରେକର୍ଡ କରାଯାଇଛି, କେନ୍ଦୁଝର ଏବଂ ଦାରିଙ୍ଗବାଡ଼ି ରାଜ୍ୟର ସବୁଠୁ ମାନେ ଶୀତର ସହର ବୋଲି ରେକର୍ଡ କରାଯାଇଛି, ଯେଉଁଟାକି ଦାରିଙ୍ଗବାଡ଼ି 9 ଡିଗ୍ରୀ ରହିଥିବା ବେଳେ କେନ୍ଦୁଝର 9 ଡିଗ୍ରୀ ରହିଛି ଏବଂ ଫୁଲବାଣୀ 10 ଡିଗ୍ରୀ ତଳେ ରହିଛି ଏବଂ ଟିଟଲାଗଡ଼ 10.3 ଏବଂ ବାରିପଦା 10.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସେହିପରି ଚାନ୍ଦବାଲି 10.8, ଭୁବନେଶ୍ୱର କଟକ 12.6 ଇଏ ତାପମାତ୍ରା ରେକର୍ଡ କରାଯାଇଛି। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଏଭଳି ଶୀତ ଅନୁଭୂତ ରହିବ। ଶୀତର କୌଣସି ତାପମାତ୍ରାରେ ପରିବର୍ତ୍ତନ ହେବ ନାହିଁ। 20 ତାରିଖ ପର୍ଯ୍ୟନ୍ତ ଶୀତର ଅନୁଭୂତି ଜାରି ରହିବ। କାହିଁକି ନା ଯାହା ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି, ଆମର ଉତ୍ତର ଓଡ଼ିଶା ପଟୁ ଏବଂ ଯେଉଁଟାକି ଉତ୍ତର ପଶ୍ଚିମ ଦିଗ ପଟୁ ଶୁଷ୍କ ପବନ ପ୍ରଭାବିତ ହେଉଛି ଏବଂ ଗୁରୁଚାପ ବଳୟ ସୃଷ୍ଟି ହେଇଛି। ତାରି ପ୍ରଭାବରେ ସାରା ଓଡ଼ିଶାରେ ଶୀତର ଲହରୀ ଜାରି ରହିଛି ଏବଂ ଏହା ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଏଭଳି ରହିବ ଏବଂ 21 ତାରିଖ ପରେ ଶୀତ ଗାୟବ ହେଇଯିବ ବୋଲି ମଧ୍ୟ ଭୁବନେଶ୍ୱର ପାଣିପାଗ ପକ୍ଷରୁ ଆକଳନ କରାଯାଇଛି ବା ପୂର୍ବାନୁମାନ କରାଯାଇଛି। ଏହା ଯେଉଁ 21 ତାରିଖରେ ଏକ ପଶ୍ଚିମା ଝଡ଼ ପ୍ରଭାବିତ ହେବ, ତାରି ପ୍ରଭାବରେ କିଛି ଦିନ ପାଇଁ ରାଜ୍ୟରେ ଶୀତ ଗାୟବ ହେଇଯିବ। ଏଥିସହିତ ଏଇ ଯେଉଁ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, ତାର ସୂଚନା ଦେବା ପାଇଁ ଚାହିଁବି। ଆଜି 19 ତାରିଖରେ ପାଖାପାଖି ସୁନ୍ଦରଗଡ଼, କେଉଁଝର, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, କନ୍ଧମାଳ, ବଲାଙ୍ଗୀର, କଳାହାଣ୍ଡି ଏବଂ ନବରଙ୍ଗପୁର ଜିଲ୍ଲା ପାଇଁ ଇଏ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି 9ଟି ଜିଲ୍ଲାକୁ, ଯେଉଁଟାକି ଘନ କୁହୁଡ଼ି 50ରୁ 200 ଡିସିମିଲ ପର୍ଯ୍ୟନ୍ତ ଇଏ ଦୃଶ୍ୟମାନ ରହୁଛି, ଯେଉଁଟାକି କୁହୁଡ଼ି ଯାତାୟାତରେ ବାଧାପ୍ରାପ୍ତ ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଛି, ଯାହାକି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା କାଲି ପାଇଁ ମଧ୍ୟ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା କଟକ, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, କୋରାପୁଟ ଏବଂ ମାଲକାନଗିରି ଏଇ ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ 20 ତାରିଖ ମଧ୍ୟ ଅନେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା କେଉଁଝର, ବାଲେଶ୍ୱର, ଯାଜପୁର, ଭଦ୍ରକ, କଟକ, ଢେଙ୍କାନାଳ, ଅନୁଗୁଳ, ନୟାଗଡ଼, ବୌଦ୍ଧ, କନ୍ଧମାଳ, ରାୟଗଡ଼ା ଏବଂ କୋରାପୁଟ, ମାଲକାନଗିରି ଏହି ଜିଲ୍ଲାଗୁଡ଼ିକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟରେ ଘନ କୁହୁଡ଼ି ଅର୍ଥାତ୍ 50ରୁ 200 ଡିସିମିଲ ପର୍ଯ୍ୟନ୍ତ ଯେଉଁ ଦୃଶ୍ୟମାନ ରହିବ, ସେହି ସମୟରେ ଯାତାୟାତରେ ବାଧାପ୍ରାପ୍ତ ସୃଷ୍ଟି ହେବ ବୋଲି ମଧ୍ୟ ପୂର୍ବାନୁମାନ କରାଯାଇଛି।
ଘନ କୁହୁଡ଼ି ପାଇଁ ବିଭିନ୍ନ ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ, ଯାହା ସୂଚନା ଦେଉଥିଲେ ଆମର ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି। ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କ ସୂଚନା ପାଇଁ।